ସୂର୍ଯ୍ୟାସ୍ତ ନ୍ୟୁଜ୍ କୁଆଖିଆ ଶାଖା ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ସ୍ୱପ୍ନେଶ୍ୱର ହାଇସ୍କୁଲ ପରିସରରେ ସୂର୍ଯ୍ୟାସ୍ତ ନ୍ୟୁଜ୍ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟାସ୍ତ ନ୍ୟୁଜ୍ର ସହସମ୍ପାଦକ ଶୁଭେନ୍ଦୁ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଡାକ୍ତର ସୁମନ କଲ୍ୟାଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ବିବେକାନନ୍ଦ ରାୟ, ଅନ୍ୟତମ ଅତିଥି ଭାବେ ସ୍ୱପ୍ନେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ଜିଲ୍ଲା ବ୍ଲଡ ବ୍ୟାଙ୍କର ମୁଖ୍ୟ ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ, 2IC Parthasarathi Bhuyan, LT Itishree Nayak, DO Ajay Kumar Jena, attendant ନବୀନ ଚନ୍ଦ୍ର ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମ୍ବାଦ ରସୁଲପୁର ବ୍ଲକ ପ୍ରତିନିଧି ଅମୂଲ୍ୟ କୁମାର ବରାଳ, ସକାଳ କୁଆଖିଆ ପ୍ରତିନିଧି ଆଲୋକ କୁମାର ପହି, ସମାଜ ତଥା ପ୍ରତିଦିନ ରସୁଲପୁର ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ରାଉତ, ସମ୍ବାଦ ନଠୁଆବର ପ୍ରତିନିଧି ଗଗନ ବିହାରୀ ଦାସ, ସମାଜ ତଥା ବଡ଼ ଖବର ପ୍ରତିନିଧି ବସନ୍ତ କୁମାର ନାୟକ, ସମାଜସେବୀ ବିନୟ କୁମାର ସାମଲ, ସମାଜସେବୀ ଶିଶିର କୁମାର ମଲ୍ଲିକ, ଅଶୋକ କୁମାର ବାରିକ, ଗୌତମ ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଇତ୍ୟବସରରେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ସହସମ୍ପାଦକ ଶୁଭେନ୍ଦୁ ସାମଲ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ବିବେକାନନ୍ଦ ରାୟ ଯୋଗଦେଇ ନିର୍ଭୀକ ସଠିକ୍ ଭାବରେ ନ୍ୟୁଜ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ସହ ସମ୍ପାଦକ ନିବେଦିତା ସିଂ, ଆଦିତ୍ୟ ମାହୁନ୍ତ, ଧର୍ମଶାଳା ବ୍ଲକ ପ୍ରତିନିଧି କୁନିଲତା ଧଳ, କବାଟବନ୍ଧ ପ୍ରତିନିଧି ପ୍ରଭାତ ସାହୁ, ବରୀ ପ୍ରତିନିଧି ପ୍ରଭାତ ସାହୁ, ଜଗତପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନବକିଶୋର ସାମଲ ପ୍ରମୁଖ ରକ୍ତଦାନ ଶିବିର ତଥା ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ସୂର୍ଯ୍ୟାସ୍ତ ନ୍ୟୁଜ୍ର ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରିଥିବା ବେଳେ ଉପସ୍ଥାପକ ମୁଖ୍ୟ ସମାଚାର ସତ୍ୟଜିତ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।